ରଞ୍ଜିତା ପଣ୍ଡା।
କଣ୍ଟିନ୍ୟୁ ଦେଇନା।
ପିଙ୍କି ସାହୁ।
ପଜ୍ କରିକି ଦେ।
କାମିନୀ ସାହୁ।
ଗତ ରବିବାର ଦିନ ଗଞ୍ଜାମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବର୍ତ୍ତମାନ ଗ୍ରାମରୁ ସହର ସବୁଠି ଏହି ସ୍ମାର୍ଟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ। ସେହିପରି ବ୍ରହ୍ମପୁର ମହାନଗର ନିଗମର 40ଟି ୱାର୍ଡର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଉଛି। ଆଜି ସହରର କାଳୁପାତ୍ର ସାହିରେ ୭ ନମ୍ବର ୱାର୍ଡର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ବ୍ରହ୍ମପୁରର ବିଧାୟକ ଓ ମହାନଗର ନିଗମ କମିଶନର। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ, ଡେପୁଟି କମିଶନର, ପୂର୍ବତନ କର୍ପୋରେଟର ଓ ବହୁ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ମହାନଗର ନିଗମ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ବ୍ରହ୍ମପୁରର 44,000 ପରିବାର ଉପକୃତ ହୋଇପାରିବେ ଏବଂ ପାଖାପାଖି 80 ଭାଗ ପରିବାର ଏଥିରେ ଉପକୃତ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଐତିହାସିକ ଯୋଜନା କରିଥିବା ଯୋଗୁଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗରିବ ଖଟିଖିଆମାନଙ୍କ ପାଇଁ ସଦାବେଳେ ଚିନ୍ତା କରିଛନ୍ତି ଏବଂ ଏହି ସ୍ୱାସ୍ଥ୍ୟ କାର୍ଡ଼ଟି ମଧ୍ୟ ଗରିବ ଲୋକଙ୍କ ପାଇଁ ଅତି ଆବଶ୍ୟକ ଥିଲା ଏବଂ ଯାହା ମଧ୍ୟ ନିଶ୍ଚିତ ଭାବେ ଗରିବ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟରେ ଆସିବ। ତେଣୁ ଆଜି ସବୁ ଗରିବ ଖଟିଖିଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।